ନିର୍ବାଚନ ମଇଦାନକୁ ବବିଙ୍କ କମବ୍ୟାକ୍। ନୂଆପଡାରେ ବବିଙ୍କୁ ଗୁରୁ ଦାୟିତ୍ୱ ଦେଲେ ନବୀନ। ସ୍ନେହାଙ୍ଗିନୀଙ୍କ ପାଇଁ ଏକାଠି ପ୍ରଚାର କରିବେ ନବୀନ ବବି। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ବିଜେଡିର ଆଗଧାଡ଼ିର ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ନୂଆପଡା ଉପନିର୍ବାଚନ ପାଇଁ ବବିଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ନୂଆପଡାରେ ପ୍ରଚାର କରିବେ ନବୀନ ବବି। ନୂଆପଡା ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୀତି ବି ସେତିକି ସରଗରମ ହେଉଛି। ପ୍ରଚାର ମଇଦାନ କମ୍ପିବା ସହ ନୂଆପଡାରେ ଡେରା ପକାଉଛନ୍ତି ନେତା। ନିଜ ଷ୍ଟାର ପ୍ରଚାରକଙ୍କ ସହ ନୂଆପଡାବାସୀଙ୍କ ଆସ୍ଥା ଭାଜନ ପାଇଁ ରଣନୀତି ବି କରୁଛନ୍ତି। ଏହି କ୍ରମରେ ସବୁଥିରେ ପଛୁଆ ଥିବା ବିଜେଡି ମଧ୍ୟ ପ୍ରଚାର ମଇଦାନକୁ ସରଗରମ କରିଛି। ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରିଥିବା ବିଜେଡି ବି ନିଜର 40 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ଘୋଷଣା କରି ନେତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛି, ଯେଉଁଥିରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ପୁଣି ଥରେ ନିଜ ସଂଗଠନକୁ ବବି ମଜବୁତ କରୁଥିବା ବେଳେ ବିଜେପି ଗଡ଼ରେ ବି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଲୋକଙ୍କ ସମର୍ଥନ ସାଉଁଟି ଆଣୁଛନ୍ତି। ବବିଙ୍କୁ ପୁଣି ମଇଦାନରେ ଦେଖି ସାଧାରଣ ଜନତା ମଧ୍ୟ ତାଙ୍କୁ ସପୋର୍ଟ କରୁଥିବା ଦେଖିବାକୁ ମିଳୁଛି। ଆଉ ଏବେ ନୂଆପଡା ରାଜନୀତିରେ ଏଣ୍ଟ୍ରି ମାରିବା ସହ ପ୍ରଚାରରେ ସାମିଲ ହେବାକୁ ଯାଉଛନ୍ତି ବବି। ତେବେ ପୂର୍ବରୁ ନବୀନ ନିଜେ ନୂଆପଡା ଗସ୍ତ କରି ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ବୋଲି ଘୋଷଣା କରିଛନ୍ତି। ଆଉ ଏବେ ବବି ବି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ତେବେ ନବୀନ ଏବଂ ବବି ଗୋଟିଏ ମଇଦାନରେ ପ୍ରଚାର କରିବାର ପ୍ରଭାବ ବିଜେଡି ଉପରେ ଭଲ ପ୍ରଭାବ ପକାଇବା ନେଇ ଆକଳନ କରାଯାଉଛି। ତେବେ ବବିଙ୍କ ସହ ବିଜେଡିର ତୁଙ୍ଗ ନେତା ମଧ୍ୟ ନୂଆପଡାରେ ଡେରା ପକାଇବେ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଠାରୁ ଆରମ୍ଭ କରି ଦେବୀ ମିଶ୍ର, ଅରୁଣ ସାହୁ, ପ୍ରତାପ ଦେବ, ରାଜା ସ୍ୱାଇଁଙ୍କ ଭଳି ନେତାଙ୍କୁ ମଧ୍ୟ ନୂଆପଡାର ଦାୟିତ୍ୱ ମିଳିଛି। ସେପଟେ କଂଗ୍ରେସ ଏବଂ ବିଜେପି ନିଜର ପ୍ରଚାରକୁ ଜାରି ରଖିଥିବା ବେଳେ ନେତାମାନଙ୍କୁ ନିର୍ବାଚନ ପୂର୍ବରୁ ନୂଆପଡା ନ ଛାଡ଼ିବାକୁ ନିର୍ଦ୍ଦେଶ ମିଳିଛି। ତେବେ ଦେଖାଯାଉ ନୂଆପଡାରେ କାହାର ଲୋକପ୍ରିୟତା ଦଳକୁ ଜିତାଉଛି ଏବଂ ନୂଆପଡା କାହାର ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।